ଦୀର୍ଘ 14 ଦିନ ହେଇଗଲା, ଆମେ ହସ୍ପିଟାଲର ବ୍ୟବସ୍ଥା ସୁଧରାବାର ଲାଗି, ଖାଲି ଥିବା ପଦବୀ ପୂରଣ ଲାଗି ଆନ୍ଦୋଳନରେ ବସିଥିଲୁ। ଆଜି 14 ଦିନ ପରେ ପ୍ରଶାସନର ଆଖି ଖୋଲିଲା। ସେମାନେ ଆସିକିରି ଆମକୁ ଯୋଗାଯୋଗ କଲେ ଆଉ ଆମକୁ କହିଲେ କି ଦୁଇ ଜଣ ଡାକ୍ତର ସେମାନେ ଅଲରେଡ଼ି ଇନ ଜଏନ୍ କଲେନ, ଆଉ ଦୁଇ ଜଣ କିଛି ଦିନ ଭିତରେ ଜଏନ୍ କରବାକେ ଯାଉଛନ୍। ଆଉ ଯେନ୍ ସମସ୍ୟା ମାନେ ଆମେ ଉଠେଇଛୁ, ସେଟା ବି ପ୍ରଶାସନିକ ସ୍ତରରେ ଧୀରେ ଧୀରେ ଠିକ୍ କରାଯିବା। ଆଉ ରହିଲା ଯେନ୍ ଓଡ଼ିଶା ରାଜ୍ୟ ସ୍ତରରୁ ଯେନ୍ ଆସବାର କଥା, ସେଟା ଆଜ୍ଞା ଧୀରେ ଧୀରେ ଆମେ 4-6 ମାସ ଭିତରେ ପ୍ରୋସେସ୍ କରମୁ ବୋଲି ଆଶ୍ୱାସନା ଦେଲେ। ତ ଆମ୍ ଆଦମୀ ପାର୍ଟିର ଆମର ଯେତେ ଟିଟଲାଗଡ଼ର କାର୍ଯ୍ୟକର୍ତ୍ତା ଅଛନ୍, ବଲାଙ୍ଗୀର ଜିଲ୍ଲାର କାର୍ଯ୍ୟକର୍ତ୍ତା ଅଛନ୍, ସମସ୍ତେ ବସିକିରି ଡିସିଜନ୍ ନେଲୁ। ବର୍ତ୍ତମାନ ପାଇଁ ଯେହେତୁ ପ୍ରଶାସନ ଆମକୁ ଆଶ୍ୱାସନା ଦେଲାନ କରବାର୍ ଲାଗି, ଆମେ ଇ ଆନ୍ଦୋଳନକେ ସ୍ଥଗିତ ରଖମା। ଆଜିରୁ ଏ ଆନ୍ଦୋଳନ ବନ୍ଦ ରହିବା। କିନ୍ତୁ ଆଗାମୀ ଦିନରେ ଯଦି ପ୍ରଶାସନ ଏ ଉପରେ ଯେନ୍ତା କଥା ମୁତାବକ ଯଦି କାମ ନାଇଁ କରେ, ତାହେଲେ ଫେର୍ ଆନ୍ଦୋଳନକୁ ଆମେ ତୀବ୍ରତର କର୍ମା। ଆଉ ଯଦି କିଛି ଆହୁରି ଦରକାର ପଡ଼େ କହିଲେ ରାଜ୍ୟ ସ୍ତରରେ ବି ଆମେ ଏ ଆନ୍ଦୋଳନକେ ନେଇକିରି ଯିମା। ଆଉ ଏଇଟା ଆଜି ଆମର ନିଷ୍ପତ୍ତି ହେଇଛେ। ସମସ୍ତ ଟିଟଲାଗଡ଼ର ଜନସାଧାରଣ, ଆମର ଆମ୍ ଆଦମୀ ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା, ବଲାଙ୍ଗୀର ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କର ସହଯୋଗରେ ଆଜି ଆନ୍ଦୋଳନ ସଫଳ ହେଇଛେ। ଆଉ ଆମେ ସମସ୍ତେ ଆଗାମୀ ଦିନରେ ଟିଟଲାଗଡ଼ରେ ଲାଗି ରହିଥିବାର ବାକି ସବୁ ସମସ୍ୟାକେ ବି ଧୀରେ ଧୀରେ ଆମେ ଦୂର କରମୁ, କାମ କରମୁ। ଧନ୍ୟବାଦ।